ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ 10ରୁ କମ୍ ଉପସ୍ଥାନ ଥିବା 966ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତି ଗ୍ରାଉଣ୍ଡ ଜିରୋରେ କେତେ ଗ୍ରହଣୀୟ, ସେ ନେଇ ସ୍ଥିତି ପରଖିଛି ନ୍ୟୁଜ୍ 7 ଟିମ୍।
10 ଜଣରୁ କମ୍ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ପାଖ ସ୍କୁଲ ସହିତ ତାଙ୍କୁ ସମ୍ମିଶ୍ରଣ କରିଦେଇଛନ୍ତି, କରାଯାଉଛି। ଏଇ ଚଳିତ ଶିକ୍ଷାବର୍ଷରୁ ତାହା କାର୍ଯ୍ୟକାରୀ ହେଇଛି।
10ରୁ କମ୍ ପିଲା ଥିବା ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବ। ଚଳିତ ଶିକ୍ଷାବର୍ଷରୁ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ଏମିତି କିଛି ସ୍କୁଲକୁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 7। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସାନ ନିପାଣିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠି ପ୍ରଥମରୁ ପଞ୍ଚମ ଯାଏଁ 9 ଜଣ ଛାତ୍ରଛାତ୍ରୀ ଅଛନ୍ତି। ନିକଟରେ ଥିବା ନିପାଣିଆ ପ୍ରାଇମେରୀ ସ୍କୁଲକୁ ଏମାନଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଗସ୍ତ ଖର୍ଚ୍ଚ ଦିଆଯିବାର ବ୍ୟବସ୍ଥା ହୋଇଥିବା ବେଳେ ଏଥିରେ ଛାତ୍ରଛାତ୍ରୀ ଓ ଅଭିଭାବକ କିନ୍ତୁ ନାଖୁସ।
ବିଜୁଳି ମାରିବ, ଘଡ଼ଘଡ଼ି ମାରିବ, କାଦୁଅରେ ଯାଇପାରିବେନି, ପାଠପଢ଼ା ବନ୍ଦ ହେଇଯିବ।
ନିୟରେଷ୍ଟ ଆରେ ଆଉ ଗୋଟାଏ ସ୍କୁଲ ଅଛି, ତେଣୁ ସେଇପଟ ଗାଁ ମାନଙ୍କର ପାଖାପାଖି ପିଲା ସେଇପଟକୁ ପଳେଇ ଯାଉଛନ୍ତି ତାଙ୍କର। ଆଉ ଏଠି ପାଖରେ ଘର ସଂଖ୍ୟା କମ୍ ଯେହେତୁ, ଆଉ ପାଖରୁ ଏଇ ସ୍କୁଲ ପାଖରୁ ବି ଜଣେ ପିଲା ଆଡ଼ମିସନ୍ କରିଛନ୍ତି।
ବାଙ୍କି ଡମପଡ଼ା ବ୍ଲକ ଏବଂ ଏନ୍ଏସିରେ ଥିବା ଦୁଇଟି ସ୍କୁଲ ପିଲା ସଂଖ୍ୟା କମ୍ରୁ ବନ୍ଦ ହେବ। ମୁରାରୀପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ମୋଟ ପିଲା ସଂଖ୍ୟା 5 ଜଣ। ସେହିଭଳି ଶ୍ରୀଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟରେ ମୋଟ 8 ଜଣ ପିଲା ପଢୁଛନ୍ତି। ଏହି ଦୁଇଟି ସ୍କୁଲରେ ତାଲା ପଡ଼ିବା ନିଶ୍ଚିତ ହୋଇଯାଇଛି। ଅଭିଭାବକ କିନ୍ତୁ ଏହାକୁ ଗ୍ରହଣ କରିବାକୁ ନାରାଜ। ପିଲାମାନେ କିଭଳି ସୁରକ୍ଷିତ ଭାବେ ଅନ୍ୟ ସ୍କୁଲକୁ ଯାତାୟାତ କରିବେ, ସେଥିପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
ପିଲା ସଂଖ୍ୟା ଏଠି ବହୁତ କମ୍, ଛୋଟିଆ ଗାଁ, ସେଥିପାଇଁ ଆଉ ଭାଙ୍ଗିବ ଯଦି ସରକାର ଭାଙ୍ଗିବେ, ଯଦି ପିଲା କେମିତି କ'ଣ ଯିବେ ତାର ଭଲ ଭାବେ ବ୍ୟବସ୍ଥା କରିବେ, କାରଣ ଏଇଟା ଜଙ୍ଗଲ ରହୁଛି। ସେଥିପାଇଁ ଆପଣ ଯେମିତି ବ୍ୟବସ୍ଥା କରିପାରିବେ ଆମ ପ୍ରଶାସନ, ତାହେଲେ ଭାଙ୍ଗିବେ ସ୍କୁଲ। ଆଉ ନାହିଁ ତ ଯଦି ଆପଣଙ୍କ ଆଉ କ'ଣ ନିୟମ ଥିବ ସେଇଟା ରଖିପାରିବେ, ରଖିବେ।
ଏ ଗାଁରେ ଆମେ ତ ପ୍ରତ୍ୟେକ ଲୋକଙ୍କ ଘର ବୁଲିକି ପିଲା ଆଉ ନାହାନ୍ତି ଗାଁରେ, ମାତ୍ର 5ଟି ପିଲା ଅଛନ୍ତି। ସରକାର ଯେଉଁ ନିୟମ କରିବେ ଆମେ ମାନିବାକୁ ବାଧ୍ୟ। ଏବଂ ଆମର ନିକଟତମ ସ୍କୁଲ ହେଉଛି ଚକୁଳିଶ୍ୱର ପ୍ରାଥମିକ ବିଦ୍ୟାଳୟ। ସରକାରଙ୍କ ନିୟମ ଅନୁସାରେ ପିଲାମାନେ ସେ ସ୍କୁଲରେ ଯାଇକି ନାଁ ଲେଖେଇବେ, ଆମେମାନେ ମଧ୍ୟ ପିଲାମାନଙ୍କୁ ନେଇ ସେଠି ଛାଡ଼ିବୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ।
ଉପସ୍ଥାନ କମ୍ ଥିବା ବିଦ୍ୟାଳୟ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଏହିସବୁ ସ୍କୁଲର ପିଲାଙ୍କ ଭବିଷ୍ୟତ କ'ଣ ହେବ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି ଓ ବାଙ୍କିରୁ ପ୍ରଦୀପ ଜେନା, ନ୍ୟୁଜ୍ 7।